ସମସ୍ତଙ୍କୁ ମୋ ନମସ୍କାର। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗ ଭଜା କରିବି। ତ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗକୁ କାଟିକି ନେଇଯାଇଛି। ଭଲସେ ଛୋଟ ଛୋଟ କରି କାଟିକି ନେଇଯାଆନ୍ତୁ ଆପଣ। ଦେଖନ୍ତୁ, ଭଜା କରିବା ପାଇଁ ଆଳୁ ମଧ୍ୟ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଆପଣ ଯଦି ଚାହିଁବେ ଆଳୁ ପକାଇ ପାରିବେ, ନହେଲେ ପକାଇବେନି। ତ ମୁଁ ଏଠି ଆଳୁ, ମୋତେ ଆଳୁ ଭଲ ଲାଗେ, ତ ମୁଁ ଏଠି ଆଳୁ ପକାଇ ନେଇଛି। ମୁଁ ଏଠି ଛୋଟ ଛୋଟ 4ଟି ଆଳୁ କାଟିକି ନେଇଯାଇଛି। ଦେଖନ୍ତୁ, ଏବେ କଡ଼େଇ ଗରମ କରିକି ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଆପଣ 2 ଚାମଚ ଦେଇଦିଅନ୍ତୁ। ତାପରେ ସୋରିଷ ତେଲ ଗରମ ହେଇସାରିବା ପରେ ଆପଣ ଏଥିରେ ଶୁଖିଲା ଲଙ୍କା ପକାନ୍ତୁ। ଶୁଖିଲା ଲଙ୍କା ଗୋଟେ ପକାଇ ଦିଅନ୍ତୁ, ଭାଙ୍ଗିକି ପକାଇ ଦିଅନ୍ତୁ। ତ ଶୁଖିଲା ଲଙ୍କା ଟିକେ ଲାଲ ହେଇ ଆସିଲା ପରେ ତାପରେ ଆପଣ ଏଥିରେ ଫୁଟଣ ପକାନ୍ତୁ। ଆପଣ ପଞ୍ଚ ଫୁଟଣ ଆଡ଼୍ କରନ୍ତୁ। ତାପରେ ଏବେ ଆପଣ କଟା ପିଆଜ ପକାନ୍ତୁ। ପିଆଜ ଟିକେ ଭାଜି ହେଇସାରିବା ପରେ ତାପରେ ଏବେ ଏଥିରେ ଆଳୁ ପକାଇଦେବା। ଏଥିରେ ଆଳୁ ପକାଇଦେବା। ଆଳୁକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଥିରେ ଆମେ ହଳଦୀ ପକାଇ ନେବା। ମୁଁ ଏଠି ହଳଦୀ ହାଫ୍ ଚାମଚ ପକାଇ ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଶାଗ ପକାଇ ନେଉଛି। ଦେଖନ୍ତୁ, ଏବେ ସବୁ ଶାଗ ପକାଇ ନେଲି। ତାପରେ ଏବେ ୟାକୁ ଭଲସେ ଟିକେ ଭାଜି ନେବା। ଟିକେ ଆପଣ ଆକୁ ଭଲସେ ମିକ୍ସ କରିସାରିକି, ପାଳଙ୍ଗ ଶାଗରୁ ଅଧିକ ପାଣି ବାହାରିଥାଏ, ତ ଆପଣ ଯଦି ଗ୍ୟାସ୍ରେ କରୁଥିବେ ତ ହାଇ ଫ୍ଲେମ୍ରେ ହିଁ କରିବେ, ତ ପାଣି ମରିଯିବ, ନହେଲେ ଅଧିକ ନରମ ହେଇଯିବ ଶାଗ। ଦେଖନ୍ତୁ, ଆପଣ ଆକୁ ହାଇ ଫ୍ଲେମ୍ରେ ହିଁ ଭାଜନ୍ତୁ। ଦେଖନ୍ତୁ କେତେ ପାଣି ବାହାରୁଛି କେମିତି। ଦେଖନ୍ତୁ, ଆମର ଶାଗ ଟିକେ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଆପଣ ପୁରା ପାଣି ମରିବା ପର୍ଯ୍ୟନ୍ତ ଆପଣ ଭାଜି ନିଅନ୍ତୁ, ଟିକେ କଡ଼ା ଭାଜି ନିଅନ୍ତୁ, ତ ଶାଗ ଭଜା ଟିକେ ବହୁତ ଟେଷ୍ଟି ଲାଗିବ। ଏମିତି ଏମିତି ଖେଳେଇ ନିଅନ୍ତୁ, ତ ପାଣି ଟିକେ ଶୀଘ୍ର ମରିଯିବ। ଦେଖନ୍ତୁ, ଏବେ ଆମର ଶାଗ ହେଇଗଲାଣି। ତ ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି। ତ ଆପଣ ଶୁଖା ଶୁଖା ହେବା ପର୍ଯ୍ୟନ୍ତ ହିଁ ଶାଗକୁ ପୁରା ଭାଜି ନିଅନ୍ତୁ। ତାପରେ ଏବେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ପକାଇଦେବା। ଦେଖନ୍ତୁ, ଆପଣ ଏଥିରେ ରସୁଣ ଛେଚା ଦେଇଦେବେ। ତ ଆପଣ କଞ୍ଚା ରସୁଣ ଟିକେ ବାସ୍ନା ହେଲେ ଭଲ ବାସ୍ନା ହେବ। ଦେଖନ୍ତୁ, ଟିକେ ଭଲସେ ଭାଜି ନିଅନ୍ତୁ। ଆକୁ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତ ଦେଖିବେ, ଆପଣ ଥରେ ଏମିତି ଶାଗ ଭଜା କରିକି ଦେଖନ୍ତୁ, ତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର ଭଜା ଶେଷ ହେଇଯାଇଛି। ଦେଖନ୍ତୁ, ଟୋଟାଲି ପାଣି ନାହିଁ, ଟୋଟାଲି ବି ପାଣି ନାହିଁ। ତ ଆପଣ ବିଲକୁଲ ବି ପାଣି ଦେବେନି ଶାଗ ଭଜାରେ। ତ ପାଳଙ୍ଗ ଶାଗରୁ ପାଣିରେ ହିଁ ଆଳୁ ସିଝିଯିବ ଏବଂ ଭଜା ହେଇଯିବ। ତ ଆପଣ ଥରେ ଟ୍ରାଏ କରି ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।